ହାଇ ଗାଇଜ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ DS Nitya real life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ଶୀତ ଦିନ, ଦିନଟା ପୁରା ଛୋଟ, ରାତି ପୁରା ବଡ଼, ତ ସେଥିପାଇଁ ଜଲ୍ଦି ଜଲ୍ଦି ଦିନଟା ପୁରା ସରିଯାଉଛି। ଦେଖନ୍ତୁ ନିତ୍ୟା କ'ଣ କରୁଛି ବସିକି, ଯେଉଁଟାକି ମୁଁ ନିତ୍ୟାଠୁ ଆରମ୍ଭ କରୁଛି। ଆଉ ଦେଖନ୍ତୁ, ସବୁବେଳେ ମୁଁ ନିତ୍ୟାର ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରିଛି, ଯେଉଁଟା ଆପଣମାନେ ସମସ୍ତେ ଦେଖୁଛନ୍ତି। ହେଉଛି ମୋର first time video. I hope କି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ ଆଣ୍ଡ ମୋ ଝିଅକୁ ବହୁତ ସପୋର୍ଟିଂ କରିବେ। ମୋ ଝିଅ ବହୁତ ଇଣ୍ଟେଲିଜେଣ୍ଟ ଆଣ୍ଡ ସେ 2 ଇୟର୍ସର ବେବି କେତେ ସ୍ମାର୍ଟ, ଆପଣମାନେ ତା ସାଙ୍ଗରେ ସବୁବେଳେ ଟଚ୍ ରହିଲେ ଜାଣିପାରିବେ ନିତ୍ୟା କ'ଣ କରୁଛି କ'ଣ ନାହିଁ। ବାସ୍ ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟିଂ ଦିଅନ୍ତୁ। ସେ ଏତେ ଦୁଷ୍ଟ, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ତାର ଏତେ ବୁଦ୍ଧି ଭଲ, ମାନେ ଏତେ କଥା କହୁଛି ଯେମିତି ଗୋଟେ ବଡ଼ ଲୋକ ବି କହିବେନି ତା କଥା। ଆଉ ଏତେ କଥା ଗୁଡ଼ା ସବୁ ମନେ ରଖୁଛି, ବହୁତ ମଜା, ମାନେ ସବୁ କଥା ବହୁତ ସ୍ମାର୍ଟ ସେ। ହାଇ କର ମାମା। ଲାଡ ଏ ଝିଅ, ଇଏଟା ନେ ଟିକେ, ଅନା ଟିକେ ପ୍ଲିଜ୍। ମାମା, ମତେ ଅନେଇବୁନି? ଅନା ଟିକେ ମାମା। ମାମା, ତୁ ଜହ୍ନ ମାମା କୋଉଠି ଦେଖୁଛୁ? ଏଇଠି। ତୁ କ'ଣ କରୁଛୁ? କ'ଣ ସଜାଉଛୁ ଲୋ? ହଁ ମାମା, ତୁ ପାଠ ପଢିବୁ? ପାଠ ପଢିବୁନି? ବାପା ମାରିବେ। ମାମା, ତୋ ନାଁ କ'ଣ କହିଦେଲୁ ଟିକେ? ତୋ ନାଁ କ'ଣ ମାମା? What is your name? Tell me Mama. Look at me Nitya. ମତେ ଅନା ଝିଅ, ଅନେଇବୁନି ତ? ମୁଁ ଯାଉଛି ତାହେଲେ ସାଇକେଲ ଡାକିବି। ଆଉ ମାମା, A for, B for, B for Mama, B for କ'ଣ? ସି ଫର୍ ସିନା କ୍ୟାଟ୍, ବି ଫର୍ କ'ଣ କହିବୁନି ତ ମାମା? ଏଇଟା ନେଲୁ ଝିଅ ନିତ୍ୟା। ସି ଫର୍ ସିନା କ୍ୟାଟ୍, ବି ଫର୍ କ'ଣ? ବି ଫର୍ କ'ଣ? ମାମା, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଫ୍ଲାଇଂ କିସ୍ ଦେଇଦେ ଟିକେ, ଟିକେ ଫ୍ଲାଇଂ କିସ୍ ଦେ ମାମା ଟିକେ। ୱାଓ ୱାଓ, ସମସ୍ତଙ୍କୁ ଟିକେ ଭଲରେ ଦେ। ଛି ଛି ଲୋ, ପଚରି କୋଉଟା ଧରିକି ଗେଲ କରୁଛି। ହଁ, ଛି, ତଳେ ପକା। ଶୁଙ୍ଗୁଛି, କହୁଛି ଶୁଙ୍ଗୁଛି। ସେଟା କ'ଣ ଶୁଙ୍ଘିବା ଜିନିଷ କି ମାମା? ଛି, ଦେହ ହାତ ତୋର କୁଣ୍ଡେଇ ହଉଛି ପରା। ଲାଡ ଏରା ନାହିଁ, ଛି, ଗନ୍ଧିଆ କଥା। ହଁ, ପୋଲିସ ସାଙ୍ଗରେ ଟିକେ କଥା ହେଇଯା। ଦେଖନ୍ତୁ, ସେ ମାନେ ମିଛରେ ଫୋନ୍ ଧରିକି କେମିତି ପୋଲିସକୁ ଡାକୁଛି। ସେ ପୋଲିସକୁ ଏତେ ଭଲ ପାଉଛି, ସବୁବେଳେ ଖାଲି ଫୋନ୍ ଧରିବ, ହ୍ୟାଲୋ ପୋଲିସ, ତାକୁ ବାନ୍ଧି ନିଅ। ମାମା, କାହାକୁ ବାନ୍ଧି ନେବେ ଟିକେ ଡାକିଲୁ ମାମା, ଡାକିଦେ। ମାମା, ଇ ଫର୍ କ'ଣ? ଇ ଫର୍ ଲାଡ, ଇ ଫର୍, ଇ ଫର୍ କ'ଣ କହ ମାମା। କହିବୁନି ତ? ଦାଦା ସବୁ କଥା କହୁଛି, ତୁ ନ କହ କିଛି। ଇ ଫର୍ କ'ଣ ମାମା? ଦେଖନ୍ତୁ, ସେ ନା କିଛି ବି କହୁନି। ଏଇନା ତାର ଖେଳିବାରେ ମନ, ସେଥିପାଇଁ ସେ କିଛି ବି କହୁନି। ନହେଲେ ତାର ବସିଥିଲା ଟାଇମ୍ରେ ପୁରା ଏତେ କଥା କହିବ, ଆପଣମାନେ ଶୁଣିଲେ ହସିବେ ତା କଥା। ଆଜି ତାକୁ ବସିକି ମୁଁ ଖେଳଉଛି। ଏତେବେଳ ଟାଇମ୍ରେ ଆମ ବାପା ତାକୁ ବସିକି ଖେଳାନ୍ତି ସବୁବେଳେ। ଆମ ବାପା ଆଜି ନାହାନ୍ତି, ସେ ଯାଇଛନ୍ତି ହେରି। ଆମର ଜଣେ ଜେଜି ଶାଶୁ ଚାଲିଗଲେ, ସେଥିପାଇଁ ଯାଇଛନ୍ତି, ସକାଳୁ ଆସିନାହାନ୍ତି ଏତେବେଳେ ଯାଏଁ। ତ ସେଥିପାଇଁ ସେ ଏଇଠି ବସିକି ଖେଳୁଛି ମୋ ପାଖରେ। ଆଉ ନହେଲେ ବାବା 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 ପୁରା ବୁଲେଇବେ, ଖେଳେଇବେ ତାକୁ ପୁରା ରାତି ପର୍ଯ୍ୟନ୍ତ। ବାବା ଥିଲେ ତାର ଆଉ କିଛି ବି ଦରକାର ନାହିଁ। ପ୍ଲିଜ୍ ଆପଣମାନେ ମୋ ଝିଅକୁ ସପୋର୍ଟ କରନ୍ତୁ, ମୋ ଝିଅକୁ ବହୁତ ଭଲ ପାଇବା ଦିଅନ୍ତୁ, ସେ ବହୁତ ଆଗକୁ ଯାଉ। ମୁଁ ଚାହୁଁଛି ମୋ ଝିଅ ଆଗକୁ ଯାଉ ବୋଲି। ଯଦି ମୋ ଝିଅ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।